ନାହିଁ ଅଙ୍ଗନବାଡ଼ି ଘର, ଯାହାକୁ ନେଇ ଦିନକୁ ଦିନ ବଢ଼ୁଛି ଅସନ୍ତୋଷ। ସରକାର କୁନି କୁନି ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି ସତ, ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ। 8ଟି ସେଣ୍ଟରରେ ନାହିଁ ଅଙ୍ଗନବାଡ଼ି ଘର। କେଉଁଠି କର୍ମୀଙ୍କ ଘର ପିଣ୍ଡାରେ ତ ପୁଣି କେଉଁଠି କ୍ଲବ ଘରେ ଚାଲିଛି କେନ୍ଦ୍ର, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଭଲ କରି ଦେଖନ୍ତୁ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ସ୍ଥାୟୀ ପକ୍କା ଘର ଖଣ୍ଡିଏ ନଥିବାରୁ କର୍ମୀଙ୍କ ଘର ପିଣ୍ଡାରେ ଚାଲୁଛି କେନ୍ଦ୍ର। ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ସହ ଖାଉଛନ୍ତି। ଆଉ ଏ ହେଉଛି ମହାଦେବ ସାହିର ଆଉ ଏକ ଅଙ୍ଗନବାଡ଼ି କେନ୍ଦ୍ର। ସ୍କୁଲ ବାରଣ୍ଡାରେ କେନ୍ଦ୍ର ଚାଲୁଥିଲା, ହେଲେ ତାହା ଭାଙ୍ଗିଯିବାରୁ ଏବେ କର୍ମୀଙ୍କ ଘରେ ଚାଲୁଛି। ଫଳରେ ବହୁ ଅସୁବିଧାରେ କୁନି କୁନି ପିଲା ପଢୁଥିବା ବେଳେ ବଢୁଛି ଅସନ୍ତୋଷ।
ଏଇ ବାରଣ୍ଡାରେ ପଢ଼ୁଛନ୍ତି, ଘର ତ ନାହିଁ। ଆଉ ଆଗରୁ ସ୍କୁଲରେ କରୁଥିଲେ, ସ୍କୁଲ ବନ୍ଦ ହେଲାଠୁ ଏଇ ବାରଣ୍ଡାରେ କରୁଛନ୍ତି, ଆମରି ବାରଣ୍ଡାରେ। ଆଉ ଛୁଆ ଭଲ କି ପଢ଼ି ପାରୁନାହାନ୍ତି, ଅସୁବିଧା ହେଉଛି। ଘରଟେ ମିଳିଲେ ସୁବିଧା ହୁଅନ୍ତା।
ଆଗରୁ ଆମେ ସ୍କୁଲରେ କରୁଥିଲୁ, ସ୍କୁଲ ଘର ଭାଙ୍ଗିଯିବାରୁ ଆମେ ହେଉଛି ଏଠି କରୁଛୁ। ଘର ତ କେହି ଦେଲେନି ନା, ଆମେ ଆଉ ଫେରେ ପିଲାଙ୍କୁ ଆମ ଘରେ ନିଜେ କରୁଛୁ। ସେଠି ଅଫିସ୍ ଯେବେଠାରୁ ଚିଠି ଦେଲା, ଆମେ ସେବେଠାରୁ କରୁଛୁ।
କ'ଣ ଘର କ୍ଲବ ଘର, ତାଙ୍କ ଖୁସି ହେଲେ ପିଲାଙ୍କୁ ଛାଡ଼ୁଛନ୍ତି ପଢ଼େଇବାକୁ, ଖୁସି ନହେଲେ ତାଙ୍କର ନ ଛାଡ଼ିବେ ପଢ଼େଇବାକୁ। ଆଉ ତାର ତ ଘର ନାହିଁ ବୋଲିକି ସେ ସେଇ ନାଗି ତାର ସେଣ୍ଟର ଭଲ କି କରିପାରୁନି। ଆଉ ସେ ଘର ନାହିଁ ବୋଲି ତାର କହୁଥିବେ, ଆମେ ତାକୁ କହିଲା କହୁଛି ଘର ନାହିଁ, ମୁଁ କ'ଣ ଏ ଘରେ ଖୋଲି, କେତେବେଳେ ଗଛ ମୂଳେ ପଢ଼ଉଛି, କେତେବେଳେ ଆସିକି କ୍ଲବ ଘରେ ପଢ଼ଉଛି।
ଜଳେଶ୍ୱରପୁର ପଞ୍ଚାୟତରେ 8ଟି କେନ୍ଦ୍ର ରହିଛି, ହେଲେ ଗୋଟିଏ ବି କେନ୍ଦ୍ରରେ ଘର ନାହିଁ। ତେଣୁ ବାଧ୍ୟ ହୋଇ କିଏ ପିଣ୍ଡାରେ ତ କିଏ କ୍ଲବ ଘରେ, ପୁଣି କିଏ ନିଜ ଘରେ ଚଳାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି ଘର ପାଇଁ ବାରମ୍ବାର ଅଞ୍ଚଳବାସୀ ପ୍ରଶାସନକୁ ଦାବି କରିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ଆଉ ପାତ୍ର ସାହିରେ ଦୀର୍ଘ ବର୍ଷ ହେଲା ଏକ କେନ୍ଦ୍ର ଅଧପନ୍ତରିଆ ହୋଇ ପଡ଼ି ରହିଛି। ତେବେ ଖୁବ୍ ଶୀଘ୍ର କେନ୍ଦ୍ରର ପକ୍କା ଘର ହେବ ବୋଲି କହିଛନ୍ତି ଚାନ୍ଦବାଲି ବିଡିଓ।
ଏ ଚଡ଼ଙ୍ଗମରା ସେଣ୍ଟର ଏଇଟା, ପିଲା ତ ଆଉ ବର୍ତ୍ତମାନ ଏ ଜାଗାରେ ଗଛ ମୂଳରେ ପଡ଼ୁଛନ୍ତି। ଆଉ ଖାଇବା ଖାଦ୍ୟ ବି ତାଙ୍କ ଘରକୁ ତାଙ୍କ ଘର ବନା ହେଇକି ଆସୁଛି। ଗଛ ମୂଳେ କେତେବେଳେ କୁଆ ହଗି ପଡ଼ୁଛି, ସେ ଖାଇବାର ଖୁବଡ଼ା ହେଉଛି, ଏଇରକମ ହେଉଛି। ଆଉ କ'ଣ କରିବା? ଅଙ୍ଗନବାଡ଼ି ଘର ଦିଆ ହେଇଥିଲା ତାଙ୍କର, କେମିତି କ'ଣ କଂଗ୍ରେସ ଅମଳରେ କରିଥିଲେ ଯେ ପିଲର ମୋଟେ ଦିଆ ହେଇନି, ଛାତ ପଡ଼ିପାରିବନି।
ନାଇଁ, ଆମେ ଜଳେଶ୍ୱରପୁର ଜିପିରୁ ସେ କମ୍ପ୍ଲେଣ୍ଟଟା ପାଇଛୁ। ମୁଁ ସରପଞ୍ଚଙ୍କ ସହିତ କଥା ବି ହେଇଥିଲି। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଆଉ ଅନ୍ୟାନ୍ୟ କେତେ ରିଜନ୍ ପାଇଁ ସେଟା ଏପର୍ଯ୍ୟନ୍ତ ହେଇପାରିନି। ବହୁତ ଜଲ୍ଦି ଆମେ ତାର କାମ ଷ୍ଟାର୍ଟ କରିବୁ। 8ଟାରୁ 8ଟା ଯାକ ଅଙ୍ଗନବାଡ଼ି ଆମେ ଷ୍ଟାର୍ଟ କରିବୁ ଏବଂ ଆମେ ଚେଷ୍ଟା କରିବୁ ସେଟା ସ୍କୁଲ କ୍ୟାମ୍ପସ୍ ଭିତରେ କରିବା ପାଇଁ।
ଜଳେଶ୍ୱରପୁର ପଞ୍ଚାୟତର କୁନି କୁନି ପିଲା ହୀନସ୍ତା ହେଉଥିବା ବେଳେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।